ଟମାଟୋ ଚାଷ କରି ଲକ୍ଷାଧିକ ଟଙ୍କା ରୋଜଗାର କଲେ ମହିଳା। 4.5 ଏକର ପରିମିତ ଜମିରେ ଟମାଟୋ ଚାଷ କରି 5 ଜଣ ମହିଳା ହୋଇଛନ୍ତି ସଫଳ। ସରକାରଙ୍କ ଯୋଜନାରେ ଏହି ମହିଳା ଚାଷୀମାନେ ଲାଭବାନ ହୋଇପାରିଛନ୍ତି। କେନ୍ଦୁଝର ବରଦାପାଳ ଗାଁରୁ ଦେଖିବା ସଫଳ ମହିଳା ଚାଷୀଙ୍କ ଉପରେ ଏହି ରିପୋର୍ଟ।
ମହିଳାମାନେ ଏବେ ଅବଳା କିମ୍ବା ଦୁର୍ବଳା ନୁହନ୍ତି। ସେମାନେ କେବଳ ଘରର ଚାରିକାନ୍ଥ ମଧ୍ୟରେ ନିଜକୁ ସୀମିତ ରଖୁନାହାନ୍ତି, ଚାଷ କରି ଭଲ ଦି ପଇସା ରୋଜଗାର କରୁଛନ୍ତି। ଏଭଳି କରି ଦେଖାଇଛନ୍ତି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ବରଦାପାଳ ଗାଁର 5 ଜଣ ମହିଳା। 4.5 ଏକର ଜମିରେ 25,000 ଟମାଟୋ ଚାରା ଲଗାଇ ହୋଇଛନ୍ତି ସଫଳ। ଏବେ ସୁଦ୍ଧା ପ୍ରତି ମହିଳା 1 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରିପାରିଛନ୍ତି। ଆଗକୁ ମଧ୍ୟ ଅଧିକ ରୋଜଗାର କରିବାର ଆଶା ରଖିଛନ୍ତି ଏମାନେ।
5 ଏକର।
କେତେ କେମିତି କ'ଣ ହେଇଛି ବିଲାତି?
ବିଲାତି ବହୁତ ବଢ଼ିଆ ହେଇଥିଲା।
ଆଉ କେତେ ଟଙ୍କା ପାଇଲଣି?
ଜଣକା ଲକ୍ଷେ ଲେଖା ପାଇଯାଇଛୁ। ଆଉ ବର୍ଷାରେ କିଛି ଇଏ ପଚିଗଲା, ଆଉ ବିଲାତି ଫଳ ଅଛି ଆଉ।
5 ଏକର ଜାଗା 25,000 ଚାରା ଲଗେଇଥିଲୁ।
କେତେ ଟଙ୍କା କ'ଣ ପାଇଲେଣି ଆପଣମାନେ?
ହଁ, ଆମେ ଜଣକା ଲକ୍ଷେ ଲକ୍ଷେ ଟଙ୍କା, 5 ଜଣ ଯାକ 5 ଲକ୍ଷ ଟଙ୍କା ପାଇଛୁ। ଆଉ
କେତେ ଟଙ୍କା ଲଗେଇଥିଲେ?
3 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା।
କେତେ କ'ଣ ଟ୍ରେ ଲାଗୁଛି ଇଏ କରୁଛି?
ହଁ, 25-30 ଟ୍ରେ ଲାଗୁଛି।
ବିଲାତି ଚାଷ କରିବା ଲକ୍ଷ୍ୟରେ ଆଇଡିଏ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦ୍ୱାରା ଗଠିତ ମା ମଙ୍ଗଳା ଉତ୍ପାଦିକା ଗୋଷ୍ଠୀର 5 ଜଣ ମହିଳାଙ୍କୁ 40,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ଏହି ଟଙ୍କାରେ ମହିଳାମାନେ ଟମାଟୋ ଚାରା ପ୍ରସ୍ତୁତ କରି ଗତ ଅଗଷ୍ଟ ମାସରେ ରୋପଣ କରିଥିଲେ। 3 ମାସ ପରେ ଜମିରେ ଫଳିଥିଲା ସୁନାର ଫସଲ। ଅକ୍ଟୋବର ମାସରୁ ଆରମ୍ଭ ହୋଇଥିବା ଟମାଟୋ ଉତ୍ପାଦନରୁ ମହିଳାମାନେ 6,72,000 ଟଙ୍କା ଉପାର୍ଜନ କରିପାରିଛନ୍ତି, ଯାହା ଏମାନଙ୍କୁ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ।
5 ଏକର ଜାଗା, ତାପରେ ଚାଷ କରିକି ବିଲାତି ଲଗେଇନୁ ଆଉ ବିଲାତି ଫଳ ବହୁତ ହେଲା। ଆଉ ବର୍ଷାରେ ମାଡ଼ ହେଇଗଲା। ଆମେ 5 ଜଣ ଲକ୍ଷେ ଲକ୍ଷେ ଟଙ୍କା 5 ଲକ୍ଷ ପାଇଛୁ।
5 ଜଣ ମହିଳା 40,000 ଟଙ୍କା ଋଣ ନେଇ ମାନେ ବିଲାତି ଚାଷ କରିଛନ୍ତି। କେନ୍ଦୁଝର ଜିଲ୍ଲାରେ ବିଲାତି ଓଡ଼ିଶା ଫେଲ୍ ମାରିଥିବା ବେଳେ ବର୍ତ୍ତମାନ ବିଲାତି ଚାଷ କରି ଏହି ପ୍ରକଳ୍ପରେ 5 ଜଣ ମହିଳା ସଫଳତା ଅର୍ଜନ କରିଛନ୍ତି।
ବିଲାତି ଚାଷ ପ୍ରତି ଚାଷୀମାନେ ଏବେ ବିମୁଖ ହେଉଥିବା ବେଳେ 5 ଜଣ ମହିଳା ବିଲାତି ଚାଷ କରି ଲକ୍ଷାଧିକ ଟଙ୍କା ଉପାର୍ଜନ କରିପାରିଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିପାରିଛି ଏକ ଉଦାହରଣ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ବରଦାପାଳ ଗାଁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।